ଆସନ୍ତାକାଲି ଶ୍ରୀମନ୍ଦିରରେ ପାଳିତ ହେବ ମହାପ୍ରଭୁଙ୍କ ପ୍ରଥମାଷ୍ଟମୀ ତିଥି। ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିକୁ ବର୍ଷ ଆରମ୍ଭର ପ୍ରଥମାଷ୍ଟମୀ ଭାବରେ ଧରାଯାଉଥିବାରୁ ଏହି ଦିନକୁ ଶ୍ରୀମନ୍ଦିରରେ ପାଳନ କରାଯାଏ। ପ୍ରଥମାଷ୍ଟମୀ ପାଇଁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମାମୁଁ ଘର ନିଆଳିର ମାଧବ ମନ୍ଦିରରୁ ଆସି ପୁରୀରେ ପହଞ୍ଚିଛି ପୋଢୁଆଁ ଭାର। ଏହି ଭାରରେ ମହାପ୍ରଭୁଙ୍କ ପାଇଁ ଖଣ୍ଡୁଆ ପାଟ, ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼ ଓ ପାଚିଲା କଦଳୀ ଆଦି ଆସିଛି। କୋଭିଡ କଟକଣା ମାନି ସଂକୀର୍ତ୍ତନ ସହ ଏକ ଭବ୍ୟ ପଟୁଆରରେ ନିଆଳିରୁ ଆସି ପୁରୀରେ ପହଞ୍ଚିଥିଲେ ମାଧବ ମନ୍ଦିର ଟ୍ରଷ୍ଟ ବୋର୍ଡର ସଦସ୍ୟ ଓ ସେବାୟତ।
କହିବାକୁ ତ ଭାଷା ନାହିଁ ଯେ ଏ ଯେଉଁ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି, ବିଗତ ଦିନରେ ଏ କାର୍ଯ୍ୟକ୍ରମ ଜଗନ୍ନାଥଙ୍କୁ ପୋଢ଼ୁଆଁ କରାଯାଉଥିଲା ନିଆଳି ମାଧବ ତରଫରୁ, କିନ୍ତୁ କିଛି କାରଣବଶତଃ ଦୀର୍ଘ ଦିନ ଧରି ଏହା ବନ୍ଦ ରହିଯାଇଥିଲା। କିନ୍ତୁ ଠାକୁରଙ୍କର ସେ ଆଗ୍ରହରୁ ପୁଣି ଏଇ ପ୍ରୋଗ୍ରାମ ଆମେ ଆରମ୍ଭ କରିଛୁ।
ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ କେବଳ ଜଗନ୍ନାଥ ମହାପ୍ରଭୁ ନୁହନ୍ତି, ଦେବୀ ସୁଭଦ୍ରା ଏବଂ ବଳଭଦ୍ରଜୀ ଏବଂ ସୁଦର୍ଶନ ମହାରାଜୀ ଚତୁର୍ବିଗ୍ରହ କାଲି ସକାଳୁ ପୋଢ଼ୁଆଁରେ ପ୍ରଭୁ ପୋଢ଼ୁଆଁ ହେବେ। ଅର୍ଥାତ୍ ମଦଭକ୍ତା ବିନୋଦାର୍ଥେ କରମେ ବିବିଧ କ୍ରିୟା, ଭକ୍ତର ବିନୋଦ କରିବା ପାଇଁ, ଭକ୍ତକୁ ଆନନ୍ଦ ଦେବା ପାଇଁ, ଭକ୍ତ ମନରେ ଆନନ୍ଦ ଶାନ୍ତି ଭରିଦେବା ପାଇଁ ପ୍ରଭୁ ଆଜି ଏ ଭାର ଯେଉଁ ଆସିଛି ନିଆଳି ମାଟିରୁ ଆସିଛି।